ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଜ ହଉଛେ ଅଗଷ୍ଟ 31 ତାରିଖ। ଏଇଟା ଛୁଆଗୁରା ଖେଲୁଛନ୍। ଏଇଟା ଜଣେ ଟିଚର ବନିଛେ ହେଲେ ଜଣେ ଷ୍ଟୁଡେଣ୍ଟ ବନିଛେ। ଡକଉଛେ ଜଣେ ହେଲେ ଜଣେ ଲେଖୁଛେ, ସେଟା ବି ଚମଚ ଥି, ସେରେଲାକ୍ସ ଚମଚ ଥି। ତ ଚାଲନ୍ତୁ ଶୁଣମା ଏଗୁରାର କଥା।
ଅ, ଆ, ହ୍ରସ୍ୱ ଇ, ଓ, right, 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 right.
ଏଇଟା ଫେର୍ ଆର ଦିନର ଭିଡ଼ିଓ ଏ। ଆମର୍ ଇନେ ମୋର୍ ମା ଘରେ ନୂଆ ଖାଇଲେ, କାଏଁଯେ କି ଇନେ ଭାଗବତ କରସନ୍ ବେଲେ ନୂଆ ଚାଉଲ୍ ମିଶେଇ ଦେସନ୍ ତ ବେଲେ ସେଥିର୍ଲାଗି ଇନେ ଖାଇଦେସନ୍। ଦଶହରା ଥି ଫେର୍ ଖାଏସନ୍, ଏଖେନ୍ ବି ଖାଇଦେସନ୍। ଆଉ ଏଇଟା ଚନା ତରକାରୀ ବନାଲି ଆଉ ଏଇଟା ଖିର୍ସା ପାଏନ୍ ବନାଲି। ଆପଣମାନେ କାଣା କହେସନ୍ ଯେ ଆମେ ତ ଖିର୍ସା ପାଏନ୍ କହେସୁଁ, ଯେ ଯେନ୍ତା ଅଟକାରୀ ବି କହେସନ୍, ଯେ ଯେନ୍ଟା କହିପାରନ୍। ଏଇଟା ହେଇଗଲା, ଏଥି ନଡ଼ିଆ ଦେଇ ଦଉଛେଁ ଏଖେନ୍, ଆଉ ସେନୁ ଚିନି ଦେଇକିରି ନଡ଼ିଆ ଦେଇକିରି ଏଇଟା ଉତରାବି, ନାଇଁ ତ ବହଲ୍ ହେଇଯିବା ବେଶୀ ଟାଇମ୍ ବସଲେ। ତାରପରେ ଏଇଟା ସୁଜି ପିଠା ବନାମୁ ଲାଗି ଏଇଟା ନଡ଼ିଆର ପୁର ଏଇଟା ମୁଇଁ ବନାବି ମା। ଏଇଟା ମୋର୍ 2 ନମ୍ବର ବଡ଼ ବାପା ଘର ବେଲବୁଡ଼ା। ଏଇଟା ଛୁଆଗୁରା ସଭେ ଆଉ ଏଇଟା ବୁଲି କାଞ୍ଜେ ଆସିଥିଲୁ। ତ ଏଇଟା ନନୀ ଇନେ ଚା ପିଉଛେ ଖେଲନା ଥି। ଲଜ୍ଜି। ତମର ବେଟି ତ ଯେନ୍ ଚା ପିଉଛେ ତାର
ଏନ୍ତା ଦେବ ସେ ମା ଆ ଦେ ମା ଯେନ୍ତା ସୁ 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 ପିଇ ଦେସି, ହେନ୍ତା ପିଇ ଦେସି ଟିକେ।
ଆଉ ତାଙ୍କନେ ରାତି ପଲେଇ ଆସିଲୁ ଏଇଟା 8 ବଜକେ। ଆର ଦିନ ସକାଳେ ଏଇଟା ମୋର୍ ବାମଡ଼ାର ପିଇସା ଆସିଥିଲେ। ଏଇଟା ମୋର୍ 2 ନମ୍ବର ପିଇସା, ମୋର୍ ବୁଢ଼ୀ ମାକେ ଭଲ୍ ନି ଲାଗବାର୍ ବେଲେ ଏଇଟା ଦେଖବାର୍ କାଞ୍ଜେ ଆସିଥିଲେ। ତାଙ୍କର୍ ନାତି ସାଙ୍ଗେ ଆସିଛନ୍। ସେମାନେ ହେଲେ ନି ପାରବାର୍ ଚାଲି, ବୟସ ହେଲାନ। ଏଇଟା ବଡ଼ ବାପା ସାଙ୍ଗେ କଥା ହଉଛନ୍। ଏଇଟା ମୋର୍ 2 ନମ୍ବର ବଡ଼ ବାପା ଘରେ ଖାଇକି ଡାକିଥିଲେ ଯେ ଇନେ ଖାଇଲି 12 ବଜେ। ନନୀ ସେ ଭାଇ ଘର ଭାଗିଥିଲା। ଏଇଟା ଶ୍ରେୟାଂଶ ତାକେ ଖାଇ ପିଇକିରି ଗଧେଇ ବୁଡ଼େଇକିରି ଭାଉଜ ଏଇଟା ବଟେଇଛନ୍। ତାର୍ ସାର୍ଟ ପ୍ୟାଣ୍ଟ କେ ପିନ୍ଧିକିରି ପଲେଇ ଆଇଛେ, ବହାନ ଖୁସ୍। ତାର୍ ସାର୍ଟ ପ୍ୟାଣ୍ଟ ପିନ୍ଧିଛେ ଯେ ଭାଇକେ ଛୋଟ ହେଇଯାଉଛେ, ଏଇଟା ମୁଇଁ ପିନ୍ଧବି କହିକିନା କହୁଛେ। ଆଉ ଏଇଟା ଫେର୍ ବାବୁ ଭାଗୁଥିଲା ଯେ ତାକେ ନିଜା କହିଲା ଆଉ କାନ୍ଦଲା ବେଲେ ଫେର୍ ଏଇଟା ସେ ଘୁଚିକିନା ଆସ୍ଲା। ଏଇଟା ସକାଲୁ ନେଇଥିଲା ଏଇରାକେ ଖେଲାବାର୍ ଲାଗି ଯେ ଏଇଟା ଏଖେନ୍ 2 ବଜେ ଆନି ଛାଡୁଛେ, 9 ବଜେ ନେଇଥାଏ ଯେ। ଏଇଟା ଖେଲୁଥିଲେ ତାଙ୍କର୍ ନେ, ଗାଧଲେ ବୁଡ଼ଲେ ଖାଇଲେ ପିଇଲେ ଆଉ ଏଇଟା ଆସିଲେ। ହେଲେ ବି ନିଜା କହୁଥାଏ। ଏ ଭିଡ଼ିଓରେ ଏତ୍କି ନ, ଫିର୍ ମିଲମା ଗୋଟେ ନୂଆ ଭିଡ଼ିଓରେ। ଏଇଟା ନନୀ ଆସ୍ଲା ଆଉ ହେ ଶ୍ରେୟାଂଶ ସାଙ୍ଗେ ଆଉ ସେନୁ ଏଇଟା ବାହାରଲୁ ଆମେ ଖାଇ ପିଇକିନା।
ଏଇଟା ଝାରସୁଗୁଡ଼ା ଯିମୁ ଏଖେନ୍ ତାର୍ ପାପା ନେ। ଏଇଟା ବାପା ଷ୍ଟେସନ୍ ନେଇ ଛାଡୁଛନ୍। 4 ବଜେ ଏଇଟା ଟ୍ରେନ୍ ଅଛି। 3:30 ବଜେ ଏଇଟା ବାପା ଷ୍ଟେସନ୍ ଆନି ଛାଡ଼ଲେ। ତ ଏଟା ଧାରୱାଡିହି ଷ୍ଟେସନ୍ ଏ, ଆମର୍ ଗାଁ ପାଖେ ଅଛେ ଏଇଟା। ଏଟା ଏଖେନ୍ 4 ବଜେ ଟ୍ରେନ୍ ଆସ୍ବା, 15-20 ମିନିଟ୍ ଅଛେ। ଏଇଟା ବାପା ଟିକେଟ୍ କରି ଦଉଛନ୍। ସେନୁ ଯିମୁ ଏଖେନ୍, ବସେଇଦେବେ ଆମକେ ଟ୍ରେନ୍, ବାପା ଘର୍ ଭାଗବେ। ଏଟା ଟ୍ରେନ୍ ଥି ବସି ଗଲୁନ। ଏଟା ଝାରସୁଗୁଡ଼ା ଷ୍ଟେସନ୍ ଉତରଲୁ ଇନେ। ଏଖେନ୍ ଏଟା ଚାଲତେଲ୍ ଯାଉଛୁ, ଏନେ ଟେମ୍ପୁ ଥି ଯିମୁ ଆଉ ସେନୁ ତାଙ୍କର୍ ଛକ୍ ନେ ଉତରମୁ। ଏଟା ଟେମ୍ପୁ ନେ ବସଲୁ ନ ଏଟା। ତାପନେ ଯେନେ ରହେସନ୍ ସେ ଛକ୍ ନେ ଉତରସନ୍ ଆଉ ଟିକେ ଦୂର ଚାଲିକ୍ ଲାଗ୍ସି। ତାପନେ ଡ୍ୟୁଟି ଭାଇ ଥିଲେ ନି ଥାଇ ନା ତ ନେଇକି ଆସିଥିତେ। ତ ଆଜିର ଭିଡ଼ିଓରେ ଏତ୍କିନ, ଫିର୍ ମିଲମା ଗୁଟେ ନୂଆ ଭିଡ଼ିଓରେ।